ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 11 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆମେରିକା ସହ ପ୍ରଥମ ଥର କଥା ହେଲା ତାଲିବାନ, ଦେଲା ଚେତାବନୀ। ଶକ୍ତିଶାଳୀ ରାଷ୍ଟ୍ର ଆମେରିକାକୁ କଡ଼ା ଚେତାବନୀ ଦେଲା ତାଲିବାନ। ତାଲିବାନ ଶାସନରେ ମୁଣ୍ଡ ପୁରାଅ ନାହିଁ, ଆଫଗାନିସ୍ତାନ ଶାସନକୁ ଅସ୍ଥିର କରିବାକୁ ଚେଷ୍ଟା କର ନାହିଁ। ପ୍ରଥମ ଥର ସାମ୍ନାସାମ୍ନି କଥା ହେବା ପରେ ଆମେରିକାକୁ ଏଭଳି ସତର୍କବାଣୀ ଶୁଣାଇଛି ତାଲିବାନ। ତାଲିବାନ ଶାସନକୁ ଦୁର୍ବଳ କରିବା ପାଇଁ କିଛି ଚେଷ୍ଟା ନ କରିବାକୁ ତାଲିବାନ ଯୁକ୍ତରାଷ୍ଟ୍ର ଆମେରିକାକୁ ସତର୍କ କରାଇ ଦେଇଥିବା କଥା ଶନିବାର ଦିନ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି କହିଛନ୍ତି। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ଫେରିବା ପରେ ପ୍ରଥମ ଥର ପାଇଁ ସାମ୍ନାସାମ୍ନି ଆଲୋଚନା ବେଳେ ଏଭଳି ସତର୍କବାଣୀ ଦିଆଯାଇଥିବା କଥା ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଦାବି କରିଛନ୍ତି। ନମ୍ବର 2, ଜେଲ୍ ଗଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା। ଲଖିମପୁର ଖେରି ହିଂସା ମାମଲାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଶନିବାର 12 ଘଣ୍ଟା ଧରି ଜେରା କରିବା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ଏହାପରେ ରବିବାର ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଗିରଫ ମନ୍ତ୍ରୀଙ୍କ ପୁଅକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଆଶିଷ ମିଶ୍ରାଙ୍କୁ ଲଖିମପୁର ଖେରି ଜିଲ୍ଲା ଜେଲରେ ରଖାଯାଇଛି। ଏହି ମାମଲାର ତଦନ୍ତ କରୁଥିବା ଜଣେ ଅଧିକାରୀ କହିଛନ୍ତି, ଆଶିଷଙ୍କୁ ରିମାଣ୍ଡରେ ନେବା ପାଇଁ ପୁଲିସ କୋର୍ଟରେ ଆବେଦନ କରିଥିଲା। ଆଜି ରିମାଣ୍ଡର ଆବେଦନର ଶୁଣାଣି ହେବ। ନମ୍ବର 3, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ରବିବାର ପୁଣି କ୍ରମାଗତ ଷଷ୍ଠ ଦିନ ପାଇଁ ବଢ଼ିଛି ତୈଳ ଦର। ରବିବାର ସକାଳୁ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 30 ପଇସା, ଡିଜେଲ ଲିଟର ପ୍ରତି 35 ପଇସା ମହଙ୍ଗା ହୋଇଛି। ଫଳରେ ସେଠାରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 84 ପଇସାରୁ ବଢ଼ି 104 ଟଙ୍କା 14 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ମଧ୍ୟ ଲିଟର ପିଛା 92 ଟଙ୍କା 82 ପଇସାକୁ ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଚାରୋଟି ପ୍ରମୁଖ ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ ସବୁଠୁ ମହଙ୍ଗା ହୋଇଛି ତୈଳ ଦର। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା ଟପିଛି। ଏଠାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 83 ପଇସାରୁ 110 ଟଙ୍କା 12 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ମଧ୍ୟ 100 ଟଙ୍କା 66 ପଇସା ପ୍ରତି ଲିଟର ହୋଇଛି। ନମ୍ବର 4, ଘାଟିରେ ସାଧାରଣ ନାଗରିକଙ୍କୁ ହତ୍ୟା, 570 ଜଣ ଅଟକ। ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ଜମ୍ମୁ କଶ୍ମୀର ଉପତ୍ୟକାରେ ସପ୍ତାହ ମଧ୍ୟରେ 7 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରାଯାଇଛି। ଆକ୍ରମଣ ପରେ ଏବେ ଭାରତୀୟ ସେନା ଆକ୍ସନ ମୋଡକୁ ଆସିଛି। ଘାଟିରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯାଇଛି। ଶ୍ରୀନଗରରେ ପ୍ରାୟ 70 ଜଣ ଯୁବକଙ୍କୁ ଅଟକ ରଖାଯାଇଛି। ଏହାକୁ ମିଶାଇ ସମଗ୍ର କାଶ୍ମୀରରେ ମୋଟ 570 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ ଥିବା କେତେକ ପଥର ଫିଙ୍ଗାଳି ଏବଂ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିବା ବ୍ୟକ୍ତିବିଶେଷଙ୍କୁ ଜମ୍ମୁ ଓ କାଶ୍ମୀର ପୋଲିସ ପଚରା ଉଚରା କରୁଛି। ସେପଟେ ଆତଙ୍କବାଦୀଙ୍କ ବିରୋଧୀ ଅପରେସନକୁ ସହଯୋଗ କରିବା ପାଇଁ କେନ୍ଦ୍ର ସରକାର ଜଣେ ବରିଷ୍ଠ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀଙ୍କୁ ଶ୍ରୀନଗରକୁ ପଠାଇଛନ୍ତି। ସେହିପରି ଆତଙ୍କବାଦୀ ସମ୍ବନ୍ଧୀୟ କାର୍ଯ୍ୟକଳାପ ବିରୋଧରେ ଚଳାଇଥିବା ଚଢ଼ାଉ ଅଭିଯାନର ଅଂଶବିଶେଷ ଭାବେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ମଧ୍ୟ ଜମ୍ମୁ ଓ କାଶ୍ମୀରର 14ଟି ସ୍ଥାନରେ ଚଢ଼ାଉ କରିଛି। ନମ୍ବର 5, କ୍ରୁଜ୍ ପାର୍ଟି ମାମଲା, ଅରବାଜକୁ ଡ୍ରଗ୍ସ ସପ୍ଲାଇ କରୁଥିବା ବ୍ୟକ୍ତି ଗିରଫ। ମୁମ୍ବାଇ କ୍ରୁଜ୍ ପାର୍ଟି ମାମଲାରେ ବଢ଼ିଛି ଗିରଫଦାରୀ ସଂଖ୍ୟା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପଞ୍ଝାରେ ପଡ଼ିଛନ୍ତି ଆଉ ଜଣେ ବ୍ୟକ୍ତି। ଶନିବାର ଏନ୍ସିବି ଆର୍ଯ୍ୟନ ଖାନଙ୍କ ବନ୍ଧୁ ଅରବାଜ ମାର୍ଚେଣ୍ଟକୁ ଡ୍ରଗ୍ସ ସପ୍ଲାଇ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିଥିବା ନେଇ ଦାବି କରିଛି। ଫଳରେ ଏହି ମାମଲାରେ ଗିରଫ ସଂଖ୍ୟା 19କୁ ବୃଦ୍ଧି ପାଇଛି। ଗିରଫ ବ୍ୟକ୍ତିଙ୍କ ନାଁ ରାମଦାସ। କ୍ରୁଜ୍ ଡ୍ରଗ୍ସ ମାମଲାରେ ଧରାପଡ଼ିଥିବା ଅଭିଯୁକ୍ତଙ୍କ ବୟାନ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ରାମଦାସ ହିଁ ଅରବାଜକୁ ପ୍ରଥମେ ଚରସ ଦେଉଥିଲେ। ଏହାପରେ ଅରବାଜ ଆର୍ଯ୍ୟନକୁ ଦେଉଥିଲେ ବୋଲି ଏନ୍ସିବି ସୂଚନା ଦେଇଛି। ସେପଟେ ଶନିବାର ଏନ୍ସିବି ଶାହରୁଖ ଖାନଙ୍କ ଡ୍ରାଇଭରକୁ ଜେରା କରିଛି। ଦୀର୍ଘ ଘଣ୍ଟାର ଜେରା ପରେ ଏନ୍ସିବି ଶାହରୁଖ ଖାନଙ୍କ ଡ୍ରାଇଭରକୁ ଛାଡ଼ିଦେଇଛି। ନମ୍ବର 6, ବିସ୍ଫୋରଣ ଯୋଜନା କରୁଥିବା 8 ଜଣ ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କଲା ତାଲିବାନ। ବଡ଼ ଧରଣର ବିସ୍ଫୋରଣ କରିବାକୁ ଯୋଜନା କରୁଥିବା 8 ଜଣ କୁଖ୍ୟାତ ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କରିଛି ତାଲିବାନ। ତାଲିବାନ ଆଫଗାନିସ୍ତାନର ପୂର୍ବ ଖୋସ୍ତ ପ୍ରଦେଶରେ 8 ଜଣ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀଙ୍କୁ ଗିରଫ କରିଛି। ସୂଚନା ନିର୍ଦ୍ଦେଶାଳୟ ମୁଖ୍ୟ ଶବବୀର ଅହମ୍ମଦ ଓସମାନି କହିଛନ୍ତି ଯେ ଆଫଗାନିସ୍ତାନର ଇସଲାମ ଏମିରେଟ୍ ମୁଜାହିଦ୍ଦିନ ମାନେ 8 ଜଣ ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ଆତଙ୍କବାଦୀମାନେ କାବୁଲର 150 କିଲୋମିଟର ଦକ୍ଷିଣ ପୂର୍ବରେ ବିସ୍ଫୋରଣ ସହ ଆକ୍ରମଣ କରିବାକୁ ଯୋଜନା କରୁଥିବା ସ୍ୱୀକାର କରିଛନ୍ତି। ନମ୍ବର 7, ମୋ ଜାଣିବାରେ ନରେନ୍ଦ୍ର ମୋଦି ସର୍ବୋତ୍ତମ ଗଣତାନ୍ତ୍ରିକ ନେତା, କହିଲେ ଅମିତ ଶାହ। ନରେନ୍ଦ୍ର ମୋଦି ଜଣେ ଏକଛତ୍ରବାଦୀ ବୋଲି ଆଗତ ଅଭିଯୋଗକୁ ରବିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଖଣ୍ଡନ କରି କହିଛନ୍ତି, ତାଙ୍କ ଜାଣିବାରେ ବିଶିଷ୍ଟ ଗଣତାନ୍ତ୍ରିକ ନେତାମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଅନ୍ୟତମ। ସଂସଦ ଟିଭିରେ ସାକ୍ଷାତକାର ସମୟରେ ଅମିତ ଶାହ କହିଲେ, ଶାସକ ଦଳରେ ଏବଂ ବିରୋଧୀ ଦଳରେ ମୁଁ ମୋଦିଜୀଙ୍କ ସହ କାର୍ଯ୍ୟ କରିବାର ସୁଯୋଗ ପାଇଛି। କଥା ଶୁଣୁଥିବା ତାଙ୍କ ପରି କୌଣସି ବ୍ୟକ୍ତିଙ୍କୁ ମୁଁ କେବେ ଜାଣିନାହିଁ। ଯେକୌଣସି ପ୍ରସଙ୍ଗରେ ବୈଠକ ବସୁନା କାହିଁକି, ଆବଶ୍ୟକ ମତେ ଯଥାସମ୍ଭବ କମ୍ କଥା କହି ମୋଦିଜୀ ଧୈର୍ଯ୍ୟ ସମସ୍ତଙ୍କ ବକ୍ତବ୍ୟ ଶୁଣନ୍ତି।
ମୋଦିଜୀ ସୌନ୍ଦର୍ଯ୍ୟ ସମସ୍ତଙ୍କ ବକ୍ତବ୍ୟ ଶୁଣନ୍ତି। ବ୍ୟକ୍ତିବିଶେଷଙ୍କର ଗୁରୁତ୍ୱ ଥାଉ କି ନଥାଉ, ସେ ତାଙ୍କ ମତର ମୂଲ୍ୟବୋଧକୁ ବିଚାର କରି ନିଷ୍ପତ୍ତି ଗ୍ରହଣ କରନ୍ତି। ତେଣୁ ସେ ଏକଛତ୍ରବାଦୀ ବୋଲି ହେଉଥିବା ଅଭିଯୋଗରେ ସତ୍ୟତା ନାହିଁ। ନମ୍ବର 8, 17ରୁ ୟୁଜିସି ନେଟ୍ ପରୀକ୍ଷା। ୟୁଜିସି ନେଟ୍ ଡିସେମ୍ବର 2020 ଏବଂ ଜୁନ୍ 2021 ପରୀକ୍ଷା ଆସନ୍ତା 17 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 25 ପର୍ଯ୍ୟନ୍ତ ଚାଲିବ। ଏନେଇ ଜାତୀୟ ପରୀକ୍ଷଣ ସଂସ୍ଥା ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏହି ପରୀକ୍ଷାକୁ ସାମୂହିକ ଭାବେ ସ୍ଥଗିତ ରଖାଯାଇଥିଲା। ରବିବାର ଏନ୍ଟିଏ ପରୀକ୍ଷା ପାଇଁ ସାନି ତାରିଖ ଘୋଷଣା କରିଛି। ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀ ଏନ୍ଟିଏ ୱେବସାଇଟ୍ www.nta.ac.in ବା ugcnet.nta କିମ୍ବା ugcnet.nta.nic.inକୁ ଲଗ୍ଇନ୍ କରି ପରୀକ୍ଷା ସଂକ୍ରାନ୍ତରେ ଅଧିକ ଜାଣିପାରିବେ। ନମ୍ବର 9, ପରଲୋକରେ ପାକିସ୍ତାନ ଆଣବିକ ବୋମାର ଜନକ ଅବଦୁଲ କାଦିର ଖାଁ। ସ୍ୱଳ୍ପ ଦିନ ଅସୁସ୍ଥ ଅବସ୍ଥାରେ ରହିବା ପରେ ରବିବାର ପାକିସ୍ତାନର ଆଣବିକ ବୋମା ଜନକ ଭାବେ ବିଦିତ ଅବଦୁଲ କାଦିର ଖାଁଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ପାକିସ୍ତାନକୁ ବିଶ୍ୱର ସର୍ବପ୍ରଥମ ଆଣବିକ କ୍ଷମତା ସମ୍ପନ୍ନ ଇସଲାମୀୟ ଦେଶରେ ପରିଣତ କରିଥିବାରୁ ପରମାଣୁ ବିଜ୍ଞାନୀ ଅବଦୁଲ କାଦିର ଖାଁ ଜାତୀୟ ହିରୋ ଭାବେ ପ୍ରଶଂସାଭାଜନ ହୋଇଥିଲେ। କିନ୍ତୁ ଦୁଷ୍ଟ ଦେଶମାନଙ୍କୁ ଚୋରାରେ ବୈଷୟିକ ବିଦ୍ୟା ଚାଲାଣ କରିଥିବାରୁ ପାଶ୍ଚାତ୍ୟ ଦେଶମାନେ ତାଙ୍କୁ ବିପଜ୍ଜନକ ବିଶ୍ୱାସଘାତକ ଆଖ୍ୟା ଦେଇଥିଲେ। ନମ୍ବର 10, ମୁନ୍ଦ୍ରା ଆଦାନୀ ପୋର୍ଟରୁ ଡ୍ରଗ୍ ଜବତ ମାମଲା, ବିଭିନ୍ନ ସହରରେ ଏନ୍ଆଇଏ ଚଢ଼ାଉ। ଗୁଜୁରାଟର ମୁନ୍ଦ୍ରା ଆଦାନୀ ବନ୍ଦରରୁ ବିପୁଳ ପରିମାଣର ଡ୍ରଗ୍ସ ଜବତ ଘଟଣାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଶନିବାର ଦିନ ଚେନ୍ନାଇ, କୋଏମ୍ବାଟୁର ଓ ବିଜୟୱାଡ଼ା ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି। ସନ୍ଦେହ ପରିସରକୁ ଆସିଥିବା ଅଭିଯୁକ୍ତଙ୍କ ଠିକଣାରେ ଏଭଳି ଚଢ଼ଉ ହୋଇଛି। ଚଢ଼ଉରେ ଡ୍ରଗ୍ସ ଚୋରାଚାଲାଣ ଓ ବିତରଣ ସଂକ୍ରାନ୍ତ କେତେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ସାମଗ୍ରୀ ମିଳିଛି। ସେପ୍ଟେମ୍ବର 16 ତାରିଖରେ ମୁନ୍ଦ୍ରା ଆଦାନୀ ବନ୍ଦରରୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ପ୍ରାୟ 3000 କେଜି ହିରୋଇନ୍ ଜବତ କରିଥିଲା। ବିଶ୍ୱ ବଜାରରେ ଏହାର ମୂଲ୍ୟ 21,000 କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଏହା ପଛରେ ବଡ଼ ଧରଣର ଅନ୍ତର୍ଜାତୀୟ ର୍ୟାକେଟ୍ ହାତ ଥିବା ଜଣାପଡ଼ିଛି। ନମ୍ବର 11, 5 ମାସ ପରେ ଆସିଲା ଶିଶୁଙ୍କ ପାଇଁ ପିଏମ୍ କେୟାର୍ସ ଗାଇଡଲାଇନ୍, ବାପା ମା ଛେଉଣ୍ଡ ପିଲାଙ୍କୁ ମିଳିବ ଲାଭ। ମହାମାରୀରେ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ଯୋଜନାରେ ସାମିଲ ପାଇଁ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏ ସଂକ୍ରାନ୍ତରେ କେନ୍ଦ୍ର ପକ୍ଷରୁ ଗାଇଡଲାଇନ୍ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେ ମାସ 30 ତାରିଖରେ ପ୍ରସ୍ତୁତ ଏହି ଯୋଜନାର ଗାଇଡଲାଇନ୍ ରାଜ୍ୟ ସରକାରଙ୍କ ନିକଟକୁ ଆସିବାକୁ 5 ମାସ ଲାଗିଯାଇଛି। ନମ୍ବର 12, ଔଷଧ କମ୍ପାନୀରେ ଆୟକର ଚଢ଼ଉ, 142 କୋଟି ନଗଦ ଅର୍ଥ ଜବତ। ହାଇଦ୍ରାବାଦ ଭିତ୍ତିକ ଏକ ଔଷଧ କମ୍ପାନୀ ଉପରେ ଆୟକର ବିଭାଗ ନିକଟରେ ଚଢ଼ଉ କରି 550 କୋଟି ଟଙ୍କାରୁ ଅଧିକ ହିସାବ ବହିର୍ଭୂତ ଆୟ ଠାବ କରିବା ସହିତ 142 କୋଟି ଟଙ୍କାର ନଗଦ ଅର୍ଥ ଜବତ କରିଛି। ଆୟକର ବିଭାଗ ପକ୍ଷରୁ ଗତ 6 ତାରିଖରେ ଦେଶର ଛଅଟି ରାଜ୍ୟର 50ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ଏହି ସମୟରେ ଏକାଧିକ ଲକର ଠାବ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ 16ଟି ଲକର କାର୍ଯ୍ୟକ୍ଷମ ଥିଲା। ଏହି ସମୟରେ ଆୟକର ବିଭାଗ ମୋଟ 142.87 କୋଟି ଟଙ୍କା ଜବତ କରିଛି ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ସିବିଡିଟି ଅଧିକାରୀଙ୍କ ସୂତ୍ରରୁ ଏହି କମ୍ପାନୀ ହାଇଦ୍ରାବାଦର ହେଟେରୋ ଫାର୍ମା ଗ୍ରୁପ୍ ବୋଲି ଜଣାଯାଇଛି। ନମ୍ବର 13, ସ୍କାଏ ଡାଇଭିଂର ମଜା ନେଲେ ନୀରଜ। ପ୍ରଥମ ଭାରତୀୟ ଭାବେ ଆଥଲେଟିକ୍ସରୁ ସ୍ୱର୍ଣ୍ଣ ପଦକ ଜିତିଥିବା ଜାଭଲିନ୍ ତାରକା ନୀରଜ ଚୋପ୍ରା ଏବେ ମାଲଦ୍ୱୀପ ଓ ଦୁବାଇରେ ଛୁଟି କଟାଉଛନ୍ତି। ମାଲଦ୍ୱୀପରେ କିଛି ଦିନ ରହିବା ପରେ ଦୁବାଇ ଯାଇ କିଛି ଦୁଃସାହସିକ କ୍ରୀଡ଼ାରେ ସାମିଲ ହେବା ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ନୀରଜ ସେଠାରେ ସ୍କାଏ ଡାଇଭିଂ କରୁଥିବା ଦେଖିବାକୁ ମିଳିଛି। ଏହାର ଭିଡିଓ ମଧ୍ୟ ନିଜ ଇନଷ୍ଟାଗ୍ରାମ ପୃଷ୍ଠାରେ ପ୍ରକାଶ କରିଛନ୍ତି ସେ। ନମ୍ବର 14, ବନ୍ଧୁକ ଚାଳନା କନିଷ୍ଠ ବିଶ୍ୱକପ୍, 30 ପଦକ ସହ ଶୀର୍ଷରେ ଭାରତ। ଲାଟିନ୍ ଆମେରିକୀୟ ଦେଶ ପେରୁର ରାଜଧାନୀ ଲିମାଠାରେ ଆୟୋଜିତ ଆଇଏସ୍ଏସ୍ଏଫ୍ ବିଶ୍ୱ କନିଷ୍ଠ ବନ୍ଧୁକ ଚାଳନା ପ୍ରତିଯୋଗିତାରେ ମୋଟ 30 ପଦକ ସହ ଭାରତ ଅଭିଯାନ ଶେଷ କରିଛି। ଶୁକ୍ରବାର ଦଶମ ତଥା ଅନ୍ତିମ ଦିବସରେ ଭାରତ ସାତଟି ପଦକ ଜିତିଥିଲା। ସେଥିମଧ୍ୟରେ ତିନି ସ୍ୱର୍ଣ୍ଣ, ଦୁଇ ଲେଖାଏଁ ରୌପ୍ୟ ଓ କାଂସ୍ୟ ପଦକ ଅମଳ କରିଥିଲା। ଫଳରେ ଏହି ବିଶ୍ୱକପ୍ରେ ଭାରତ 13 ସ୍ୱର୍ଣ୍ଣ, 11 ରୌପ୍ୟ, 6 କାଂସ୍ୟ ସହିତ ମୋଟ 30 ପଦକ ହାସଲ କରି ତାଲିକାର ଶୀର୍ଷ ସ୍ଥାନରେ ଅଭିଯାନ ଶେଷ କରିଛି। ଭାରତ ପଛକୁ 6 ସ୍ୱର୍ଣ୍ଣ, 8 ରୌପ୍ୟ ଓ 6 କାଂସ୍ୟ ସହ ମୋଟ 20 ପଦକ ହାସଲ କରି ଆମେରିକା ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 15, ରୁଷରେ ବିମାନ ଦୁର୍ଘଟଣା, 16 ମୃତ, 7 ଗୁରୁତର। କେନ୍ଦ୍ରୀୟ ରୁଷିଆର ଟାଟାରସ୍ତାନ ଅଞ୍ଚଳରେ ରବିବାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 16 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନ ମଧ୍ୟରୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିବା 7 ଜଣଙ୍କୁ ଏବେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 21 ଜଣ ପାରାଚ୍ୟୁଟ୍ ଡାଇଭରଙ୍କ ସମେତ 23 ଜଣଙ୍କୁ ନେଇ ଯାଉଥିବା ବିମାନଟି ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଟାଟାରସ୍ତାନର ମେଣ୍ଡେଲିନସ୍କ ସହର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନମ୍ବର 16, 4 ଦିନିଆ ବିଦେଶ ଗସ୍ତରେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର।
ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ରବିବାରଠାରୁ 4 ଦିନିଆ ବିଦେଶ ଗସ୍ତରେ ଯାଇଛନ୍ତି। ଏହି ଗସ୍ତ କାଳରେ ସେ କିର୍ଗିଜ ସାଧାରଣତନ୍ତ୍ର, କାଜାଖସ୍ତାନ ଏବଂ ଆର୍ମେନିଆ ପରିଦର୍ଶନ କରିବେ। ପ୍ରଥମେ 2 ଦିନିଆ ଗସ୍ତରେ ସେ ରବିବାର କିର୍ଗିଜ ସାଧାରଣତନ୍ତ୍ରରେ ପହଞ୍ଚିବେ। ବୈଦେଶିକ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ କିର୍ଗିଜ ଗସ୍ତ। ସେଠାରେ ସେ ତାଙ୍କ କିର୍ଗିଜର ବୈଦେଶିକ ମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ କେତେକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ନମ୍ବର 17, ଆଜି ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ ଭାରତୀୟ ମହାକାଶ ସଂଘ। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ମହାକାଶ ସଂଘ ଆଇଏସ୍ପିଏର ଶୁଭାରମ୍ଭ କରିବେ। ଶ୍ରୀ ମୋଦି ଏହି ଅବସରରେ ମହାକାଶ କ୍ଷେତ୍ରରେ ବିଶିଷ୍ଟ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିବେ। ଭାରତୀୟ ମହାକାଶ ସଂଘ ଏକ ପ୍ରମୁଖ ଶିଳ୍ପ ସଂଘ ଭାବେ ମହାକାଶ ଉପଗ୍ରହ କମ୍ପାନୀଗୁଡ଼ିକର ପ୍ରତିନିଧିତ୍ୱ କରିଥାଏ। ଏହା ମାଧ୍ୟମରେ ଭାରତୀୟ ମହାକାଶ ଶିଳ୍ପ ଏହାର ମତାମତ ଉପସ୍ଥାପନ କରିଥାଏ। ଆଗାମୀ ଦିନରେ ଏହା ଭାରତୀୟ ମହାକାଶ ଶିଳ୍ପ କ୍ଷେତ୍ରର ନୀତି ନିର୍ଦ୍ଧାରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନମ୍ବର 18, କମ୍ ଦାମରେ ଭାରତରେ ଲଞ୍ଚ ହେବ ଟେସ୍ଲା, ଭାରତରେ ସ୍ଥାପନ ହେବ ଏଲନ୍ ମସ୍କ ପ୍ଲାଣ୍ଟ, କହିଲେ ଗଡ଼କରୀ। ଟେସ୍ଲାର ଇଲେକ୍ଟ୍ରିକ୍ କାର ଉତ୍ପାଦନ ଭାରତରେ ଶୀଘ୍ର ଆରମ୍ଭ ହେବାର ଆଶା ରହିଛି। ସମ୍ଭବତଃ ଆଗାମୀ କିଛି ମାସରେ ଏଲନ୍ ମସ୍କଙ୍କ କମ୍ପାନୀ ଟେସ୍ଲା ଭାରତରେ ଇଲେକ୍ଟ୍ରିକ୍ କାର୍ ମଧ୍ୟ ଲଞ୍ଚ କରିଦେବ। ଏହାର ସଂକେତ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଏକ କାର୍ଯ୍ୟକ୍ରମରେ ଗଡ଼କରୀ କହିଛନ୍ତି, ଭାରତୀୟ ବଜାରରେ ପ୍ରବେଶ ପାଇଁ ଟେସ୍ଲା ଏବଂ ସରକାରଙ୍କ ମଧ୍ୟରେ ଲଗାତାର ଆଲୋଚନା ଚାଲିଛି। ଟେସ୍ଲା ଭାରତରେ ଉତ୍ପାଦନ ଆରମ୍ଭ କରିବା ଏବଂ ଏଠାରୁ କାର୍ ଅନ୍ୟ ଦେଶକୁ ରପ୍ତାନୀ ପାଇଁ ଯେଉଁ ସବୁ ସାହାଯ୍ୟ ଦରକାର, ସେସବୁ ଯୋଗାଇ ଦେବାକୁ ସରକାର ପ୍ରସ୍ତୁତ ଥିବା ଗଡ଼କରୀ କହିଛନ୍ତି। ନମ୍ବର 19, ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କୁ ଶକ୍ତ ଝଟକା। ଜମ୍ମୁରେ ନ୍ୟାସନାଲ କନଫରେନ୍ସକୁ ଶକ୍ତ ଝଟକା ଲାଗିଛି। ଦଳର ଦୁଇ ପ୍ରମୁଖ ନେତା ଦେବେନ୍ଦ୍ର ରାଣା ଏବଂ ସୁରଜିତ ସିଂ ସ୍ଲାଥିଆ ରବିବାର ଦଳରୁ ଇସ୍ତଫା ଦେଇଛନ୍ତି। ସୋମବାର ସେମାନେ ଦିଲ୍ଲୀରେ ବିଜେପିରେ ଯୋଗଦେବା ସମ୍ଭାବନା ରହିଛି। ଦଳର ମୁଖ୍ୟ ଡକ୍ଟର ଫାରୁକ ଅବଦୁଲ୍ଲା ଶ୍ରୀ ସ୍ଲାଥିଆ ଏବଂ ଶ୍ରୀ ରାଣାଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ଜମ୍ମୁ ଅଞ୍ଚଳର ଏନ୍ସିର ପ୍ରାଦେଶିକ ସଭାପତି ଥିବା ଶ୍ରୀ ରାଣା ଦଳ ଛାଡ଼ିବାକୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଉଭୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନମ୍ବର 20, ବିଏସ୍ଏନ୍ଏଲ୍ 4G ନେଟୱାର୍କରୁ ପ୍ରଥମ କଲ୍ କଲେ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଏସ୍ଏନ୍ଏଲ୍ 4G ନେଟୱାର୍କରୁ ପ୍ରଥମ ଫୋନ୍ କଲ୍ କରିଛନ୍ତି। ଏନେଇ ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ବିଏସ୍ଏନ୍ଏଲ୍ 4G ନେଟୱାର୍କରୁ ପ୍ରଥମ ଫୋନ୍ କଲ୍ କଲି। ବିଏସ୍ଏନ୍ଏଲ୍ର ଏହି ନେଟୱାର୍କ ଭାରତରେ ତିଆରି ଏବଂ ପରିକଳ୍ପନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭରଶୀଳ ଭାରତ ଯୋଜନାର ଏହା ପ୍ରତିଫଳନ ବୋଲି ସେ କହିଛନ୍ତି। ନମ୍ବର 21, ଚୀନ କମ୍ପାନୀ ଉପରେ ଏବେ ମୁକେଶ ଅମ୍ବାନୀ କରିବେ ରାଜ। ଏବେ ଚୀନ କମ୍ପାନୀ ଉପରେ ରାଜ କରିବେ ମୁକେଶ ଅମ୍ବାନୀ। ଦେଶର ସବୁଠୁ ବଡ଼ ଧନୀ ତଥା ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ନୂତନ company Reliance new energy solar limited ଚୀନର ଏକ କମ୍ପାନୀ କିଣିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 77.1 କୋଟି ଡଲାରରେ ଚୀନର ଆରଇସି ସୋଲାର କମ୍ପାନୀକୁ କିଣିଛି। କମ୍ପାନୀ ରବିବାର ଏହି ସୂଚନା ଦେଇଛି। ମୁକେଶ ଅମ୍ବାନୀ କହିବା କଥା, ଶୀଘ୍ର ତାଙ୍କ କମ୍ପାନୀ ଭାରତ ବିଦେଶୀ ବଜାରରେ ଗ୍ରାହକଙ୍କୁ ଶସ୍ତାରେ ବିଜୁଳି ଉପଲବ୍ଧ କରାଇବେ। ନମ୍ବର 22, ଗ୍ଲୋବାଲ ଟ୍ୟାକ୍ସ ଦେବେ ବହୁରାଷ୍ଟ୍ରୀୟ କମ୍ପାନୀ। ଅନ୍ତର୍ଜାତୀୟ ସ୍ତରରେ ଟିକସ ପ୍ରଦାନ ଉପରେ ଅର୍ଥନୈତିକ ସହଯୋଗ ଓ ବିକାଶ ସଂଗଠନ ଓଇସିଡିର ଏକ ବୈଠକରେ କେତେକ ସଂସ୍କାରକୁ ଅନୁମୋଦନ ମିଳିଛି। ଭାରତ ସମେତ ଆଉ 135 ଦେଶ ବହୁରାଷ୍ଟ୍ରୀୟ କମ୍ପାନୀ ଉପରେ ସର୍ବନିମ୍ନ 15% ଗ୍ଲୋବାଲ ଟ୍ୟାକ୍ସ ଲଗାଇବା ନିମନ୍ତେ ଶୁକ୍ରବାର ଏକ ଚୁକ୍ତି କରିଛନ୍ତି। ମଲ୍ଟିନ୍ୟାସନାଲ କମ୍ପାନୀଗୁଡ଼ିକ ଯେପରି ଟିକସ ଠକେଇ ନ କରନ୍ତି, ତାହା ସୁନିଶ୍ଚିତ କରିବା ନିମନ୍ତେ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ପ୍ରାୟ 4 ବର୍ଷ ଧରି ଏଭଳି ଚୁକ୍ତିନାମା ଉପରେ ଆଲୋଚନା ଯୁକ୍ତି ହେବା ପରେ ଓଇସିଡି ଏବଂ ଜି-20 ଗ୍ରୁପର ସଦସ୍ୟ ରାଷ୍ଟ୍ରଗୁଡ଼ିକ ଏହି ଡିଲ୍ ପାଇଁ ସହମତି ଜଣାଇଛନ୍ତି। ତେବେ 140 ଦେଶ ମଧ୍ୟରୁ କେନିଆ, ନାଇଜେରିଆ, ପାକିସ୍ତାନ ଏବଂ ଶ୍ରୀଲଙ୍କା ଚୁକ୍ତି ସପକ୍ଷରେ ଭୋଟ ଦେଇନଥିଲେ। ନମ୍ବର 23, ବିଶ୍ୱସ୍ତରୀୟ ପ୍ରତିଯୋଗିତାରୁ ଓହରିଯିବା ନିଷ୍ପତ୍ତି ନେବା ପୂର୍ବରୁ ସରକାରଙ୍କ ସହ ପରାମର୍ଶ ଆବଶ୍ୟକ, କହିଲେ କ୍ରୀଡ଼ାମନ୍ତ୍ରୀ। କୌଣସି ପ୍ରକାରର ବିଶ୍ୱସ୍ତରୀୟ ବଡ଼ କ୍ରୀଡ଼ା ପ୍ରତିଯୋଗିତାରୁ ଓହରିଯିବା ପାଇଁ ନିଷ୍ପତ୍ତି ନେବା ପୂର୍ବରୁ ଦେଶର କ୍ରୀଡ଼ା ସଂଘଗୁଡ଼ିକ ସରକାରଙ୍କ ସହ ପରାମର୍ଶ କରିବା ଉଚିତ ବୋଲି କେନ୍ଦ୍ର ଯୁବ ବ୍ୟାପାର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ଏସୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଧ୍ୟାନ କେନ୍ଦ୍ରୀଭୂତ କରିବା ସକାଶେ ଆସନ୍ତା ବର୍ଷ ବର୍ମିଂହାମଠାରେ ଅନୁଷ୍ଠିତ ହେବାକୁ ଥିବା 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ଓହରିଯିବା ପାଇଁ ଭାରତୀୟ ହକି ସଂଘର ନିଷ୍ପତ୍ତି ପରେ ଶ୍ରୀ ଠାକୁର ଏହି ମନ୍ତବ୍ୟ ଦେଇଛନ୍ତି। ନମ୍ବର 24, ପ୍ରଥମ ଥର ଟି-20 ବିଶ୍ୱକପ୍ରେ ବ୍ୟବହୃତ ହେବ ଡିଆର୍ଏସ୍ ନିୟମ। ୟୁଏଇ ଓ ଓମାନରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ପ୍ରଥମ ଥର ଡିସିସନ୍ ରିଭ୍ୟୁ ସିଷ୍ଟମ ଡିଆର୍ଏସ୍ ଉପଯୋଗ କରାଯିବ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏହାର ବ୍ୟବହାରକୁ ଅନୁମୋଦନ ଦେଇଛନ୍ତି। ଆଇସିସି ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ଜାରି ଖେଳ ନିୟମରେ ଡିଆର୍ଏସ୍କୁ ମଧ୍ୟ ସାମିଲ କରିଛି। ପୁରୁଷ ଟି-20 ବିଶ୍ୱକପ୍ ଅକ୍ଟୋବର 17ରୁ ନଭେମ୍ବର 14 ତାରିଖ ଯାଏଁ ଖେଳାଯିବ। ଇଏସ୍ପିଏନ୍ କ୍ରିକ୍ ଇନଫୋ ରିପୋର୍ଟ ଅନୁଯାୟୀ ପ୍ରତ୍ୟେକ ଟିମ୍କୁ ପ୍ରତି ଇନିଂସରେ ଦୁଇଟି ଲେଖାଏଁ ଡିଆର୍ଏସ୍ ସୁଯୋଗ ମିଳିବ। ନମ୍ବର 25, ଟି-20 ବିଜେତାଙ୍କ ଉପରେ ହେବ ଧନବର୍ଷା।
ଆଇସିସି ଟି-20 ବିଶ୍ୱକପ୍ ଆରମ୍ଭ ହେବା ପାଇଁ ଆଉ କିଛି ଦିନ ବାକି ଅଛି। ୟୁଏଇ ଏବଂ ଓମାନରେ ଆୟୋଜିତ ହେବାକୁ ଥିବା ଆଇସିସିର ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ବିଭିନ୍ନ ଦଳ ଏଠାରେ ପହଞ୍ଚିବା ଆରମ୍ଭ କରିଛନ୍ତି। ଆଇସିସି ମଧ୍ୟ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ପ୍ରସ୍ତୁତି କରୁଛି। ରବିବାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପୁରସ୍କାର ରାଶି ଘୋଷଣା କରିଛି। 5 ବର୍ଷ ପରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ ଏଥର ବିଜେତାଙ୍କ ଉପରେ ବହୁତ ଟଙ୍କା ବର୍ଷା ହେବ। ଆଇସିସି ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଟୁର୍ଣ୍ଣାମେଣ୍ଟ ଜିତୁଥିବା ଦଳକୁ 1.6 ମିଲିୟନ, ପାଖାପାଖି 12 କୋଟି ଏବଂ ରନର୍ସ ଅପ୍ ଦଳକୁ 6 କୋଟି ପାଇବେ। ଟି-20 ବିଶ୍ୱକପ୍ରେ ସେମିଫାଇନାଲିଷ୍ଟମାନଙ୍କୁ ପ୍ରାୟ 3 କୋଟି ପୁରସ୍କାର ରାଶି ମିଳିବ। ଏହା ବ୍ୟତୀତ ଆଇସିସି ସୁପର 12 ପର୍ଯ୍ୟାୟରେ ପ୍ରତ୍ୟେକ ମ୍ୟାଚ୍ ଜିତିବା ପାଇଁ ଦଳକୁ ବୋନସ୍ ପ୍ରଦାନ ଜାରି ରଖିବ। ନମ୍ବର 26, ଇତିହାସ ରଚିଲେ ଆୟାରଲାଣ୍ଡ ବ୍ୟାଟ୍ସମ୍ୟାନ୍, କୋହଲିଙ୍କୁ ପଛରେ ପକାଇଲେ। ଟି-20 କ୍ରିକେଟର ଅଧିକାଂଶ ଚୌକା ମାରିବା ପ୍ରସଙ୍ଗରେ ଆୟାରଲାଣ୍ଡର ତାରକା ବ୍ୟାଟ୍ସମ୍ୟାନ୍ ପଲ୍ ଷ୍ଟିର୍ଲିଂ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି। ଅନ୍ତର୍ଜାତୀୟ ଟି-20 କ୍ରିକେଟରେ ସର୍ବାଧିକ ଚୌକା ମାରିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ଷ୍ଟିର୍ଲିଂ। ସେ ରବିବାର ୟୁଏଇ ବିପକ୍ଷରେ ଏହି ସଫଳତା ହାସଲ କରିଛନ୍ତି। ୟୁଏଇ ବିପକ୍ଷରେ ଓପନର ଷ୍ଟିର୍ଲିଂ 35 ବଲ୍ରେ 40 ରନ୍ ସଂଗ୍ରହ କରିଥିଲେ। ସେଥିରେ ଚାରିଟି ଚୌକା ସାମିଲ ଥିଲା। ଏହା ସହ ସେ ଅନ୍ତର୍ଜାତୀୟ ଟି-20 କ୍ରିକେଟରେ ମୋଟ 288 ଚୌକା ମାରିଛନ୍ତି। କୋହଲିଙ୍କର ଏବେ 285 ଚୌକା ରହିଛି। ନମ୍ବର 27, ଆଇପିଏଲ୍ରୁ ଡାଇରେକ୍ଟ ବିଶ୍ୱକପ୍। ଚଳିତ ଆଇପିଏଲ୍ରେ 150ରୁ ଅଧିକ ବେଗରେ ବୋଲିଂ କରି ଚର୍ଚ୍ଚାକୁ ଆସିଥିଲେ ଉମରାନ ମଲିକ। ଆଗାମୀ ଟି-20 ବିଶ୍ୱକପ୍ ଲାଗି ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ତେବେ ନେଟ୍ ବୋଲର ଭାବେ ଭାରତୀୟ ଦଳ ସହ ସେ ୟୁଏଇରେ ରହିବେ। ଏନେଇ ଶନିବାର ସନରାଇଜର୍ସ ହାଇଦ୍ରାବାଦର ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ନମ୍ବର 28, 24 ଘଣ୍ଟାରେ ଭାରତରେ 18,166 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 214। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 18,166 ମହାମାରୀ ଜନିତ ନୂତନ ସଂକ୍ରମଣ, 214 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,39,53,475ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 214 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,50,589ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 23,624 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,32,71,915। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,30,971। ନମ୍ବର 29, ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି 600 ଡେଇଁଲା। ଗତ 24 ଘଣ୍ଟାରେ 652 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 92 ଜଣ ଅଛନ୍ତି। ସେହିପରି 652 ଜଣଙ୍କ ମଧ୍ୟରୁ 380 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 272ଟି ହେଉଛି ଲୋକାଲ କେସ୍। ଏହା ପୂର୍ବରୁ ସେପ୍ଟେମ୍ବର 29 ତାରିଖରେ ରାଜ୍ୟରେ 602 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 10,31,696କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 438 ଆକ୍ରାନ୍ତ। ରାଜ୍ୟରେ ରବିବାର ମହାମାରୀରୁ 438 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ ସର୍ବାଧିକ 192 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,18,749ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।